ହେବି। ଆଉ 10,000 ପକେଇଛନ୍ତି ବର୍ତ୍ତମାନ ଫର୍ମ।
ଆଜ୍ଞା, ତାହେଲେ ଆସନ୍ତୁ ଦେଖିବା, ଯେଉଁ ପରସ୍ତ୍ରୀ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସେ ପରସ୍ତ୍ରୀ କିଏ? ପ୍ରିୟ ପଣ୍ଡିତ ମଣ୍ଡଳୀ, ପରସ୍ତ୍ରୀ ହେଲେ ବୃନ୍ଦାବତୀ।
ବୃନ୍ଦାବତୀ କେମିତି ପରସ୍ତ୍ରୀ?
ପର ଅର୍ଥ ଶତ୍ରୁ। ଏ ଜଗତର ଶତ୍ରୁ ହେଲେ ରାକ୍ଷସ। ରାକ୍ଷସ କୂଳର ରାଜା ଜଳନ୍ଧର। ଜଳନ୍ଧରର ସ୍ତ୍ରୀ ସତୀ ବୃନ୍ଦାବତୀଙ୍କୁ ଭଗବାନ ବିଷ୍ଣୁ ନିଜର ସ୍ତ୍ରୀ କରିନେଲେ।
କାହିଁକି ଆଜ୍ଞା ପ୍ରଭୁ ଏତେ ବଡ଼ ଅନ୍ୟାୟ କଲେ?
କାହିଁକି? ବୃନ୍ଦାବତୀର ସତୀତ୍ୱ ପରାକାଷ୍ଠା ବଳରେ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଥରହର କଲା। ଏମିତିକି ସେ ଜଳନ୍ଧର ଦିନେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କଲା। ଗରୁଡ଼କୁ ଫୋପାଡ଼ିଲା, ରମ୍ୟକ ଦ୍ୱୀପରେ ପଡ଼ିଲା। ଗଦାଟାକୁ ଫୋପାଡ଼ି ଦେଲା, ବୈକୁଣ୍ଠରେ ପଡ଼ିଲା। ପ୍ରଭୁଙ୍କର ସୁଦର୍ଶନ ଚକ୍ରକୁ ବକ୍ର କରିଦେଲା, ବଙ୍କା କରିଦେଲା।
ଆଜ୍ଞା।
ପ୍ରଭୁ ରାକ୍ଷସ ପାଖରେ ହାରିଗଲେ।
ହାରିଗଲେ।
କହିଲେ, ଜଳନ୍ଧର, ତୋର ମୋର ବଳ କଷାକଷି ହଉଥିଲେ।
ଆଜ୍ଞା। ଆପଣ ମୋ ପାଖରେ ହାରିଗଲେ ଆଜ୍ଞା।
ମୁଁ ହାରିଗଲି।
ହଁ।
କି ବର ମାଗୁଛୁ ମାଗେ।
ମୁଁ ଯାହା ମାଗିବି ଦେବେ?
ମାଗେ।
ଆପଣ ସବୁଦିନ ପାଇଁ ମୋରି ରାଜ୍ୟରେ ଖାଲି ରହିବେ ଆଜ୍ଞା।
ଜଳନ୍ଧର, ଏମିତି ବର ମାଗିଲ?
ହଁ। ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆପଣ ଆସିବେ ମୋରି ରାଜ୍ୟରେ ରହିବେ।
ତଥାସ୍ତୁ। ସବୁଦିନ ପାଇଁ ଭଗବାନ ବିଷ୍ଣୁ ବରୁଣପୁରରେ ରହିଲେ। ବାପା, ଆପଣମାନେ ସମସ୍ତେ ଜାଣିଛନ୍ତି ବରୁଣ ରାଜାଙ୍କର ପୁଅ ଜଳନ୍ଧର।
ଜଳନ୍ଧର।
ରାକ୍ଷସ ଦିନେ ଚିନ୍ତା କଲା, ଶିବଙ୍କ ଘରଣୀ ପାର୍ବତୀ ଅପୂର୍ବା ସୁନ୍ଦରୀ, ମୁଁ କେମିତି ପାର୍ବତୀଙ୍କୁ ପାଇବି?
ସୁନ୍ଦରୀ, ହେ ହେ।
ପାର୍ବତୀଙ୍କୁ ଲୋଭ କଲା ଜଳନ୍ଧର। ଚିନ୍ତା କଲା, ଆଜି ଶିବ ରୂପକୁ ଧାରଣ କରିବି।
ହଁ।
ଶିବ ରୂପକୁ ଧାରଣ କଲେ ମୁଁ ପାର୍ବତୀଙ୍କୁ ପାଇଯିବି।
ପାଇଯିବେ।
ଶିବ ରୂପକୁ ଧାରଣ କଲା। ଆଉ ଶିବରୂପୀ ଜଳନ୍ଧର ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚି ଗଲା, ପାର୍ବତୀଙ୍କର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଚାହିଁଲା।
ହଁ। ଦିଦି, କାହିଁକି ଚାହିଁଲା?
ସେ ଚିନ୍ତା କଲା, ପାର୍ବତୀ କେତେ ସୁନ୍ଦରୀ।
ହଁ। ବେଶ।
ଯିଏ ଯାହାର ସ୍ୱାମୀ, ସେ କଣ ଆଗରୁ ତା ସ୍ତ୍ରୀକୁ ଦେଖିନି?
ଏତେ କଣ ନିରୀକ୍ଷେଇକି ଅନେଇବ?
ଏ ତ ଯୋଗମାୟା। ରାକ୍ଷସ ଚାହିଁବାରୁ ଜାଣିଦେଲେ, କହିଲେ, ଇଏ ମୋ ସ୍ୱାମୀ ନୁହଁ।
ଦେଖିନି କି?
ମୋ ସ୍ୱାମୀ କେବେ ଏମିତି ଚାହାନ୍ତିନି। ଇଏ କେହି ମାୟାବୀ ଛଦ୍ମବେଶୀ। ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ।
ବାସ୍।
ଯୋଗମାୟା ସେ।
ଥାଉ ଥାରେ ପୁଅ।
ମା ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ରାକ୍ଷସ ଚିନ୍ତା କଲା, ୟା ସ୍ୱାମୀ ଶିବଟାକୁ ଆଜି ମାରିଦେବି।
ମାରିଦେବି।
ସେ ଯୋଗୀଟାକୁ ମାରିଲେ ମୁଁ ପାର୍ବତୀଙ୍କୁ ପାଇଯିବି। ଗଲା ସେ ରାକ୍ଷସ ଯୁଦ୍ଧ କରିବା ପାଇଁ ଶିବଙ୍କୁ ଆହ୍ୱାନ କଲା।
ଆରେ ଯୋଗୀ, କଣ ତପସ୍ୟା କରୁଛୁ? ଆସ ବଳ କଷିବା।
ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଛି।
ହଁ।
ଏତିକି ବେଳେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ବସନ୍ତୁ।
ଠାକୁରେ, ସବୁ ସରିଗଲା ପ୍ରଭୁ।
ଦେବର୍ଷି, କଣ ହେଇଛି କହିଲ? ତମେ ତ ତ୍ରିକାଳଦର୍ଶୀ।
ରାକ୍ଷସ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଥରହର କରୁଛି।
ହଁ।
ଏମିତିକି ଭଗବାନ ଶଙ୍କରଙ୍କ ସହିତ ସେ ଯୁଦ୍ଧ କଲାଣି।
ଏ ଚଣ୍ଡାଳ।
ତାକୁ ମାରି ଦିଅନ୍ତୁ ପ୍ରଭୁ।
ଦେବର୍ଷି, ତାର ମୋର ବଳ କଷା କଷି ହଉଥିଲୁ, ତା ପାଖରେ ମୁଁ ହାରିଗଲି, ତାକୁ ମାରିବି କେମିତି?
ଠାକୁରେ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ଜଳନ୍ଧର ମରିବ।
ଦେବର୍ଷି, ହଁ। ଯଦି ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ଜଳନ୍ଧର ମରିବ, ତାହେଲେ ବୃନ୍ଦାବତୀର ସତୀତ୍ୱକୁ ମୁଁ ନଷ୍ଟ କରିଦେବି।
ଭଗବାନ ବିଷ୍ଣୁ କହିଲେ, ମୁଁ ଆଜି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
ହଁ। ନଷ୍ଟ କରିଦେବେ।
କେମିତି? କହିଲେ, ସିଏ ଯେମିତି ଶିବ ରୂପକୁ ଧାରଣ କରି ପାର୍ବତୀଙ୍କୁ ଉପଭୋଗ କରିବାକୁ ଚାହୁଁଥିଲା, ମୁଁ ସେମିତି ତା ସ୍ୱାମୀ ଜଳନ୍ଧର ରୂପକୁ ଧାରଣ କରି ଆଜି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
ହଁ। ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିଦେବି। ହଁ।
ପ୍ରଭୁ ହେଇଗଲେ ଜଳନ୍ଧର।
ପ୍ରଭୁ ଜଳନ୍ଧର ରୂପକୁ ଧାରଣ କଲେ।
ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରଭୁ ଚିନ୍ତା କଲେ, ଭଗବାନ ବିଷ୍ଣୁ ଚିନ୍ତା କଲେ, ରାକ୍ଷସ ଯୋଉ ବାଟରେ ଯାଇଛି ଆମେ ସେଇ ବାଟରେ ଯିବା।
ସେଇ ବାଟରେ ଯିବା।
ସେ ଶିବ ରୂପକୁ ଧାରଣ କଲା ପାର୍ବତୀଙ୍କୁ ପାଇବା ପାଇଁ, ମୁଁ ତା ସ୍ୱାମୀ ଜଳନ୍ଧର ରୂପକୁ ଧାରଣ କରିବି। ଆଜ୍ଞା, ଜଳନ୍ଧର ରୂପୀ ଭଗବାନ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ ପହଞ୍ଚି ଗଲେ, ସତୀ ବୃନ୍ଦାବତୀ ଅର୍ଘ୍ୟ ବନ୍ଦାପନା ଥାଳିକୁ ଧରି ସ୍ୱାମୀ ବୋଲି ମନେ କରି ବିଷ୍ଣୁଙ୍କୁ ବନ୍ଦାପନା କରି ନେଇ ପଲ୍ୟଙ୍କ ଉପରେ ବସେଇ ଦେଲା।
ଭଗବାନ ମନେ ମନେ ଭାବୁଛି, ସ୍ୱାମୀ ମୋର ଯୁଦ୍ଧକୁ ଯାଇଥିଲେ, ଫେରିଲେ।
ଆଜ୍ଞା, ସେ ମନେ ମନେ ଭାବୁଛି ଏ ମୋ ସ୍ୱାମୀ, କିନ୍ତୁ ସ୍ୱାମୀ ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି।
ହଁ। ମୋ ସ୍ୱାମୀ ବୋଲି
ପ୍ରଭୁଙ୍କର ଏ ମାୟାକୁ ବୃନ୍ଦାବତୀ ଜାଣିପାରିଲେନି।
ଜାଣିପାରିଲେନି।
କିଛି ସମୟ ପରେ ରତିକ୍ରିୟା ଆରମ୍ଭ ହେଲା।
ହଁ।
ପ୍ରଭୁ ସେଇ ଲକ୍ଷ୍ୟରେ ଯାଇଛନ୍ତି ନା, ରତିକ୍ରିୟା ସମ୍ପାଦନ ସାରି ବିଷ୍ଣୁ ପଲ୍ୟଙ୍କ ଉପରେ ବସି ପଡ଼ିଲେ। ବୃନ୍ଦାବତୀ ଜାଣିଦେଲା ଇଏ ମୋ ସ୍ୱାମୀ ନୁହଁ।
ଆଜ୍ଞା ଦିଦି, ପ୍ରଭୁ ତ ଜଳନ୍ଧର ରୂପରେ ବୃନ୍ଦାବତୀ ପାଖକୁ ଯାଇଥିଲେ, ବୃନ୍ଦାବତୀ କେମିତି ଜାଣିଲା ଇଏ ମୋ ସ୍ୱାମୀ ନୁହଁ?
କାରଣ ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି। ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
ୟାର କିଛି ପ୍ରମାଣ ଅଛି?
ଏଇଥିପାଇଁ ଆପଣମାନଙ୍କର କବି କାଳିଦାସ ପ୍ରମାଣ ଦେଲେ।
ପ୍ରମାଣ ଦେଇଛନ୍ତି।
କହିଲେ, ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା। ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା।
ମନୀଷିଣା।
ସମସ୍ତଙ୍କର ମୁଣ୍ଡ ସମାନ ନୁହଁ।
ନାଇଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ଦି ଜଣଙ୍କ ମୁଣ୍ଡ ସମାନ?
ମନମୋହନ ସିଂ ମୁଣ୍ଡରେ ଅଧିକା ଚୁଟି, ନରେନ୍ଦ୍ର ମୋଦି ଟିକେ ଚନ୍ଦାଳିଆ।
ମୁଁ କଣ କହିଲି, ତମେ କଣ ବୁଝିଲ?
କାହାର ବଡ ମୁଣ୍ଡ, କାହାର ଛୋଟ ମୁଣ୍ଡ।
ନା।
ଏ ଶସ୍ତା ପାଳିଆକୁ କାହିଁ ଆଣୁଛନ୍ତି ଆଜ୍ଞା?
ଆରେ ମୁଁ ମୁଣ୍ଡ କଥା କହିନି।
ଆଉ?
ଜ୍ଞାନ।
ଓ ଜ୍ଞାନ।
ଦି ଜଣଙ୍କର ବୁଦ୍ଧି ସମାନ?
ନା, ମୋ ମୁଣ୍ଡ ଆଉ ତୋ ମୁଣ୍ଡ କଣ ସମାନ? ତୁ ଗୋଟେ ମୂର୍ଖଟା, ମୁଁ ପଣ୍ଡିତ।
ତୁ ମାଟ୍ରିକ ଫେଲ, କମ ପଣ୍ଡିତ କିରେ?
ବ୍ରାହ୍ମଣ ଲୋକ ଟିକେ ତମେ ଭାରି ଉଠାଣିଆ।
ହଁ, ମୁଁ ପଣ୍ଡିତ।
ହଁ।
ଏଇ
ସମସ୍ତଙ୍କ ମୁଣ୍ଡ ସମାନ ନୁହଁ।
ନା।
ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ସମସ୍ତଙ୍କର ତୁଣ୍ଡ ବି ସମାନ ନୁହଁ।
ନା।
ତମେ କଥା କହୁଛ, ମୁଁ କଥା କହୁଛି, ଆମ ଦି ଜଣଙ୍କର ତୁଣ୍ଡ ସମାନ?
ତମର ଟିକେ ସରୁ, ମୋର ଟିକେ ଘାଗିଡ଼ିଆ।
କାହିଁକି?
ମୁଁ ଅଧିକା ବିଡ଼ି ଟାଣୁଛି।
ଆରେ ନିକୁଛିଆଟା, ବିଡି ଗୁରା କାହିଁ ଖାଉଛୁ? ପାଉ ଖାଉନୁ, 5 ଟଙ୍କିଆ ପୁଡିଆ ପାଉ।
ଶୁଣ, ଆରେ କାହା କଣ୍ଠ ସହିତ କାହା କଣ୍ଠ ମିଶିବ ନାହିଁ।
ମିଶିବନି।
ମିଶିବ?
ନା।
କ୍ୟାସେଟ ବାଜୁଛି, କଣ୍ଠସ୍ୱରରୁ ଆମେ ଜାଣିପାରୁଛେ ଇଏ ଭିକାରୀ ବଳଙ୍କ ଗୀତ, ଇଏ ସୁଭାଷ ଦାସଙ୍କର ଗୀତ, ଇଏ ମହମ୍ମଦ ଅଜିଜିଙ୍କର କଣ୍ଠସ୍ୱର, ଇଏ ଅରବିନ୍ଦ ମୁଦୁଲିଙ୍କର ଗୀତ। ଗୋଟିଏ ସ୍କେଲ ହେଲେ ମଧ୍ୟ କଣ୍ଠସ୍ୱର ଭିନ୍ନ।
ଭିନ୍ନ।
କାହା କଣ୍ଠ ସହିତ କାହା କଣ୍ଠ ମିଶିବ ନାହିଁ।
ନା।
ମିଶିବ?
ନାଇଁ ଆଜ୍ଞା।
ଖଣ୍ଡେ ଖଣ୍ଡେ ଚ ମେଦିନୀ। ମେଦିନୀ କଲେ ଆଜ୍ଞା ବସୁଧିଆ, ବସୁଧିଆ ସବୁ ସମାନ କି?
ନା।
କୋଉଠି ଖାଲ ଢିପ ପାହାଡ ପର୍ବତ, ବସୁଧିଆ ସବୁ ସମାନ ନୁହଁ।
ନୁହଁ।
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ସବୁ ପୁରୁଷମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ।
ରାଇଟ। ତୋ ସ୍ତ୍ରୀ ମତେ କହୁଥିଲା, ଏ 4 ଦିନ ତଳେ ମୁଁ ତମ ଘରକୁ ଯାଇଥିଲି, ତୁ ଘରେ ନଥିଲୁ।
କହୁଛୁ ନା?
ତୋ ସ୍ତ୍ରୀ ଆସିକି ମୋ ପାଖରେ ବସିଲା, କହିଲା, ଜାଣିଲଣି ଦିଅର, ତମେ ତମ ନିଜର ଲୋକ, ସବୁ ପୁରୁଷଙ୍କର ରତିକ୍ରିୟା ସମାନ ନୁହଁ।
ଆରେ, ତାଙ୍କ ସ୍ତ୍ରୀ ତମକୁ କହିଲା?
ଆରେ ମୁଁ ଦିଅର ହେବିନି ମତେ କହିଲା ନା।
ଏ ମୋ ସ୍ତ୍ରୀ କମ ମୁଖରା ନୁହଁ, କମ କାଣ୍ଡେଇ ନୁହଁ, ବଜେଇବ ଖାଲି।
ଦିଅର? ଏଇଠି ଅତି ମୁଖର ଲୋକ ସେ।
ଭାଉ।
ବାଉଁ ଖାଲି କଷି ଦେଇଯିବ। ଦିଅର ଦେଖଉଛୁ।
ମୁଁ ପରା କାକୁସ୍ଥ କରୁଣାକରରେ ଡରିକି ଅଛି ତାକୁ।
କହିଲା ଦିଅର, ଶୁଣିଲଣି ଦିଅର।
ସେ ତାକୁ ଲୋକ ସାରେ ପାରିଲିନି, ଆଉ ଡରିଗଲି ଆଉ କଣ?
ସବୁ ପୁରୁଷମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ। ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି, ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
ବସି ପଡ଼ିଲେ।
ବୃନ୍ଦାବତୀ ଜାଣିଦେଲା, କହିଲା ତୁ ମୋ ସ୍ୱାମୀ ନୁହଁ, ତୁ କେହି ମାୟାବୀ ଛଦ୍ମବେଶୀ, ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି।
ରହିଯା, ରହିଯା ବୃନ୍ଦାବତୀ, ରହିଯା। ସତୀ ନାରୀକି ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ?
ଭଗବାନ ବିଷ୍ଣୁ ହାତ ଟେକି ଦେଲେ।
କହିଲେ ରହିଯା।
କହିଲେ ଟିକେ କ୍ଷାନ୍ତ ହୁଅ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ?
ଆରେ, ପ୍ରଭୁ କଣ ସତୀ ନାରୀକି ସ୍ମରଣ କରନ୍ତି ଆଜ୍ଞା?
କେବଳ ସତୀ ନାରୀକୁ ନୁହେଁ, 6 ଜଣକୁ ପ୍ରଭୁ ସ୍ମରଣ କରନ୍ତି।
ଆଉ? ସେ 6 ଜଣ କିଏ ସେ?
ପ୍ରିୟ ପଣ୍ଡିତ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ, ପ୍ରଭୁ କାହାକୁ ସ୍ମରଣ କରନ୍ତି? 6 ଜଣକୁ।
6 ଜଣଙ୍କୁ।
ସେ 6 ଜଣ କିଏ ସେ?
କିଏ ସେ?
ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି। କଲେ ମାସ ପବାସୀ ସୂର୍ଯ୍ୟଚନ୍ଦ୍ର ଭୋଗୀ ନିତ୍ୟାନ୍ନଦାତା ତରୁଣ ଅଗ୍ନିହୋତ୍ରୀ ସତୀ ପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ ସର୍ଜୀବ ଲୋକ ମମ ବନ୍ଦନୀୟ। ମାସୋପବାସୀ, ଯେଉଁମାନେ ବର୍ଷକେ ମାସେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
କେଉଁ ମାସକ?
ମାସକେ କେତୋଟି ଏକାଦଶୀ?
2।
ବର୍ଷକେ
12 ଦୁଗୁଣେ 24।
24 ଏକାଦଶୀ ଏବଂ ଷଡ଼ ଜନ୍ମ।
ଆଜ୍ଞା, ଷଡ଼ଜନ୍ମ କଣ?
ପରାଶର ସଂହିତାରେ କବି ପରାଶର ଲେଖି ଦେଇଛନ୍ତି ଷଡ଼ ଜନ୍ମ କଣ। କହିଲେ ଶିବରାମ ନୃସିଂହଞ୍ଚ ହରିବାମନେମ ତଥା ଦୁର୍ଗାଷ୍ଟମୀ ପରିଖ୍ୟାତ ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଜାଗର ଅମାବାସ୍ୟା ଦିନ ଯେଉଁମାନେ ଉପବାସ କରନ୍ତି, ରାମ ନବମୀ ଦିନ ଯେଉଁମାନେ ଉପବାସ କରନ୍ତି, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିନ ଯେଉଁମାନେ ଉପବାସ ରହନ୍ତି, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ।
1, 2, 3, 4, 5, 6।
ବର୍ଷକେ 12 ଦୁଗୁଣେ 24 ଏକାଦଶୀ, ଇଏ ହେଲା ଷଡ଼ ଜନ୍ମ।
ଜନ୍ମ।
ଜାଗର ଅମାବାସ୍ୟା, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, 24 6 ମିଶିଲେ ହେଲା 30।
30।
ବର୍ଷକେ ଏଇ 30 ଦିନ ଯେଉଁମାନେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଆଜ୍ଞା, ସୂର୍ଯ୍ୟଚନ୍ଦ୍ର ଭୋଗୀ?
ଆଜ୍ଞା, ଯେଉଁମାନେ ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟାୟନ କଣ ଆଉ ଚାନ୍ଦ୍ରାୟଣ କଣ?
ଜାଣିନ?
ନା।
ଦେଖ, ଦକ୍ଷିଣ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ସୂର୍ଯ୍ୟାୟଣ। ବାମ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ଚାନ୍ଦ୍ରାୟଣ।
ଚାନ୍ଦ୍ରାୟଣ।
ଅର୍ଥ ଡାହାଣ ନାକ ପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କ'ଣ କରିବେ? ସ୍ନାନ, ଭୋଜନ, ଗମନ। ଗାଧେଇବେ, ଖାଇବେ, ଦୂରଯାତ୍ରାକୁ ଗମନ କରିବେ। ବାମ ନାକ ପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କ'ଣ କରିବେ?
କଣ?
ଶୟନ, ମୈଥୁନ, ପିବନ। ଶୋଇବେ, ମୈଥୁନ କରିବେ, ପାଣି ପିଇବେ। ବ୍ୟାଧି ଗ୍ରାସ କରିବ ନାହିଁ।
ନା।
ସେତେବେଳେ କୋଉ ଡାକ୍ତରଖାନା ଥିଲା ନା? ମୁନି ଋଷି ବାବାଜୀ ମାନେ ଡାକ୍ତରଖାନାକୁ ଯାଉଥିଲେ। ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ, ଭୋଜନ, ଗମନ, ମୈଥୁନ କରୁଥିଲେ।
ଆପଣ କହିଲେ ସୂର୍ଯ୍ୟାୟନରେ ଖାଇବ, ଚାନ୍ଦ୍ରାୟନରେ ପାଣି ପିଇବ। ପାଲା ସରିବ, ଆମେ ଖାଇବାକୁ ଯିବା। ଖାଇବାକୁ ଗଲାବେଳକୁ ମୋର ଯଦି ସୂର୍ଯ୍ୟାୟନ ନଥାଇକି ଚାନ୍ଦ୍ରାୟନ ଥବ, ମୁଁ ପାଣି ପିଇକି ଆସିବି, ତମେ ସବୁ ଖାଇକି ଆସିବ।
ଆରେ ବାବୁ, ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଇପାରିବ, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଇପାରିବ।
କେମିତି ଆଜ୍ଞା?
ତାର ଚାବି ଅଛି, ଚାବି ଦ୍ୱାରା ସେ ବଦଳିଯିବ।
ଦିଦି, ଚାବି କୋଉଠି ଅଛି?
ବାଟେରା ଦୋକାନରେ।
ଆମ ଦେହରେ।
ଆମ ଦେହରେ ଚାବି ଅଛି?
42 ଚାବି।
କୋଉଠି କୋଉଠି ଅଛି?
ଗୁରୁ କଲେ ହବ ନା।
ଆଉ ତାହେଲେ ଗୁରୁ କରିବାକୁ ପଡିବ।
ଅଭିରାମ ପରମହଂସ କହିଲେ ଆମ ଦେହରେ, ସମସ୍ତଙ୍କ ଦେହରେ 42 ଚାବି ଅଛି। ଚାବି ଦ୍ୱାରା ଆମେ ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ନବା, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ନେଇପାରିବା। କାରଣ 45 ମିନିଟ ପରେ ଆମର ଆପେ ବଦଳି ଯାଉଛି, ସମସ୍ତଙ୍କର ଆପେ ବଦଳୁଛି। କିନ୍ତୁ ଆମେ ଯଦି ଚାହିଁବା ତା ପୂର୍ବରୁ ବଦଳେଇ ଦେବା ପାଇଁ, ଆମ ଦେହରେ ଯେଉଁ ଚାବି ଅଛି, ଚାବି ଦ୍ୱାରା ଆମେ ବଦଳେଇ ପାରିବା।
ଆଚ୍ଛା ଆଚ୍ଛା ତାହେଲେ ଗୁରୁ କରିବାକୁ ପଡିବ ଆଉ।
ଗୁରୁ କଲେ ସିନା ଗୁରୁ ବତେଇବେ। ଆମେ ପାଲା କରିବା ନା ଆଉ।
ଆଚ୍ଛା।
ଗୁରୁ ନଥାଇ ସଦଜ୍ଞାନ
କାହିଁ ତୁ ପାଇବୁ ରେ ଭୀମ?
ଭୀମ କହିଲାଣି।
ଆରେ ଅର୍ଜୁନ।
ହଁ, ଅର୍ଜୁନ, ଅର୍ଜୁନ, ତା ଭାଇ ଅର୍ଜୁନ, ଠିକ।
ଏଟା କାହିଁ ଭୁଲ ଭାଲ କରୁଛ?
ଏଇଟା କେଡ଼େ କାପଡ଼ା ଫାଳିଆଟା ମ।
ହଁ, ତା ଭାଇ, ମୁଁ ଭୀମ କଥା କହିଦେଲି।
ଆଜ୍ଞା ଦେଖନ୍ତୁ, ମୁନି ଋଷି ବାବାଜୀ ମାନେ ବାପା ଯୋଉ କଥା ଲେଖିଦେଇଛନ୍ତି, ଡାକ୍ତର ପରା ସେଇ କଥା କହିଲେଣି। କହିଲେ ପ୍ରାଣାୟାମ କର, ଯୋଗ କର, ଯୋଗ କଲେ ଆମେ ନିରୋଗୀ ରହିବା। ଅର୍ଥ ମେଡିସିନ ଖାଅ, ତା ସହିତ ପ୍ରାଣାୟାମ କଲେ ଆମେ ନିରୋଗୀ ରହିବା, ବ୍ୟାଧି ଗ୍ରାସ କରିବ ନାହିଁ। ନାଇଁ, ସୂର୍ଯ୍ୟାୟଣ ଚାନ୍ଦ୍ରାୟଣରେ ଯେଉଁମାନେ ସ୍ନାନ, ଭୋଜନ, ଗମନ, ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ନିତ୍ୟାନ୍ନଦାତା।
ଯେଉଁ ବ୍ୟକ୍ତି ପ୍ରତିଦିନ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ତାହେଲେ ହୋଟେଲ ବାଲା ରାତି ପାଇଲା ଶହ ଶହ ଲୋକଙ୍କୁ ଖାଇବାକୁ ଦଉଛନ୍ତି।
ଅନ୍ନଦାନ କରୁଛନ୍ତି? ଆରେ ତାପରେ ସିଏ ତାଙ୍କ ମୂଲ୍ୟ ନଉଛନ୍ତି କି ନାଇଁ?
ଆଉ ସେ ପଇସା ନବନି, ସନ୍ଧ୍ୟା ବେଳକୁ କେମିତି ସଉଦା କିଣିବ?
ସେ ଦାନ କେମିତି ହେଲା?
ନାଇଁ, ସେ ଦାନ ନୁହଁ।
ଖାଇବାକୁ ଦବ, ଯିଏ ପଇସା ନବନି ସିଏ ଦାନ।
ଖାଇବାକୁ ଦବ, ପଇସା ନବନି।
ନବନି।
ଦିଦି, ସେମିତି ଲୋକ ଆମ ଓଡିଶାରେ ନାହାନ୍ତି, ବୃନ୍ଦାବନରେ ଅଛନ୍ତି।
ଆଉ
ଦାନ ଚାଲିଛି ଖାଲି ଦାନ।
ଆରେ ମୋ ବୋଉ କାହିଁକି ବୃନ୍ଦାବନ ସବୁବେଳେ ଧାଉଁଛି?
ଏ ମାଉସୀ ଟିକେ ଖାଇବା ଲୋଭି ତ, ଘିଅ ଅର୍ଣ୍ଣକୁ ଡାଲମା ସେଠି ଦାନ ଚାଲିଛି, ଯାଉଛି ଖାଉଛି ଯାଉଛି।
ଖାଇବା ପାଇଁ ମୋ ବୋଉ ଯାଉଛି।
କମା ନାହିଁ ତାର ଆଉ କି ଷ୍ଟପ୍ ନାହିଁ।
ନାଇଁ।
ଯାଉଛି, ଖାଉଛି, ଯାଉଛି, ଯାଉଛି, ଯାଉଛି,
ଖାଇକି ଆସୁଛି ଆଉ।
ଆଜ୍ଞା ମାଉସୀ, ଆରେ ତାଙ୍କ ବୋଉଙ୍କର ବୟସ 84 ବର୍ଷ। 84 ବର୍ଷ ବୟସରେ ବୃନ୍ଦାବନ ଯିଏ ଯାଏ, ତମେ ଜାଣିଛ ମୁକ୍ତିର ମାର୍ଗ ହଉଛି ଆମ ପାଇଁ ବୃନ୍ଦାବନ। ତାଙ୍କ ବୋଉ ଯାଉଛନ୍ତି ଖାଇବା ପାଇଁ। ଏଟା କେଡେ ଅମଣିଷ ତମେ, ମଣିଷ ତମେ?
ନାଇଁ, ଖାଇବାକୁ ନୁହଁ। ତୀର୍ଥ।
ବିନା ମୂଲ୍ୟରେ ପ୍ରତିଦିନ ଯିଏ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
କରେ।
ତରୁଣାଗ୍ନିହୋତ୍ରୀ।
ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ନେଇଯା ନିତ୍ୟାନନ୍ଦ ଟିକେ ମୋ ପାଦ ଧୂଳି।
କଣ ସିଏ?
ମୁଁ ଆଜ୍ଞା ମିଶ୍ର ବ୍ରାହ୍ମଣ।
ମିଶ୍ର ବ୍ରାହ୍ମଣ ବୋଲି ତମେ କଣ ମୁଁ ଜାଣିନି କି?
ଏ ବ୍ରାହ୍ମଣଙ୍କ ପାଦରେ ସାତ ତୀର୍ଥ।
ଅଗ୍ନିହୋତ୍ରୀ ବ୍ରାହ୍ମଣ।
ଅଗ୍ନିହୋତ୍ରୀ ବ୍ରାହ୍ମଣ କାହାକୁ କହିବା?
ଯେଉଁ ବରେଣ୍ୟ ବ୍ରାହ୍ମଣ ମହୋଦୟ ପ୍ରତିଦିନ ତାଙ୍କ ଘରେ ଅଗ୍ନିରେ ଆହୁତି ଦିଅନ୍ତି।
କାହିଁକି?
ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି।
ଆଚ୍ଛା।
ବୁଝିଗଲା?
ହଁ।
ଆଗେ ସ୍ନାନ ସାରିବା ପରେ ଗୁରୁଙ୍କୁ ଖାଇବାକୁ ଦେବେ, ଗୁରୁ ପୂଜା କରିସାରିଲା ପରେ ନିଜେ ଭୋଜନ କରିବେ ପ୍ରତିଦିନ।
ଆଜ୍ଞା।
କରୁଛ?
ଆମର ବର୍ଷକ ଥର ହୋମ ହଉନି, କାହିଁ ମିଛ କହିବି?
ତମର କେଡେ କାଠୁଆ ବଂଶ କିରେ?
ଗୋଡ ଟେକି ଦଉଛ ଖାଲି।
କଞ୍ଜୁସ ପରିବାର।
ସତୀ ପତିବ୍ରତା, ସତୀ ନାରୀକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
କାଳୁ।
କଣ?
ତୋ ସ୍ତ୍ରୀ କି ମୋର ନମସ୍କାର।
କାହିଁକି?
ସେ ପୂର୍ଣ୍ଣ ସତୀ।
ମୋ ସ୍ତ୍ରୀ 24 କ୍ୟାରେଟ ଗୋଲ୍ଡ।
ତମେ କେମିତି ଜାଣିଲ?
ଆଉ ତା ଲକ୍ଷଣରୁ।
ଲକ୍ଷଣ କଣ? ତୁ କଣ ଗାଁ ଯାକ ଲୋକ।
20 ବର୍ଷ ହେଲା ବୋହୂ ହେଇକି ଆସିଲାଣି, ତା ମୁହଁ ଦେଖିଲଣି, ହାତେ ଓଢଣୀ।
ଧନ୍ୟ ଧନ୍ୟ ପ୍ରଶଂସା, ତା ରେକର୍ଡ କେହି ଭାଙ୍ଗି ପାରିବେନି।
ନାଇଁ, ତମ କଥାରୁ ଯାହା ମୁଁ ଅନୁମାନ କରୁଛି ତମେ ପରିହାସ କରୁଛ।
କଣ ପରିହାସ?
କରୁ ଦିଅର ହବ, ଯଦି ପରିହାସ କଲା କଲା।
ଆରେ ନାରୀ ଯଦି ହାତେ ଓଢଣୀ ପକେଇଦବ, ତାକୁ ଆମେ ସତୀ ବୋଲି କହିବା?
ସତୀ କହିବାନି?
ନାଇଁ, ତମେ ଜାଣିନ ସତୀ ବିଷୟରେ। ବସତିରି ହେଇକି ସହସ୍ର ଚନ୍ଦ୍ରଦର୍ଶୀ ବାପା, ଯିଏ ହଜାରେ ଚନ୍ଦ୍ରକୁ ଦେଖିଛି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଦିଦି, ହଜାରେ ଚନ୍ଦ୍ର କିଏ ଦେଖିଛି?
ମାସକେ କେତୋଟି ଚନ୍ଦ୍ର?
ଗୋଟିଏ।
ବର୍ଷକେ?
12ଟି।
12ଟି ଚନ୍ଦ୍ର। ବାପା, ଆପଣଙ୍କୁ 84 ବର୍ଷ ହେଲା ବେଳକୁ ଆପଣ ହଜାରେ ପୂର୍ଣ୍ଣଚନ୍ଦ୍ର ଦେଖିବେ, 1004 ହେଇଯାଉଛି।
ହଁ।
84 ବର୍ଷ ବୟସର ବୃଦ୍ଧ ଲୋକଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ସେଇଥିପାଇଁ 80 ବର୍ଷ ଡେଇଁଗଲା ପରେ ଏ ନବୀନ ବାବୁ ଦଉଛନ୍ତି 1200 ଟଙ୍କା ଭତ୍ତା।
କେତେ?
80 ଏପଟେ ହଜାରେ, 80 ଡେଇଁଲେ 1200।
ଆରେ, ନବୀନ ବାବୁଙ୍କର ବି ପୁରାଣ ଜ୍ଞାନ ଅଛି।
ଆରେ, ତାଙ୍କର ଯାହା ଅଛି ଅଛି, ଆଉ ସବୁ ପରା ପାଣ୍ଡୁ ବତଉଛି ରେ।
ଆରେ, ପାଣ୍ଡିଆନ ପରା ବତେଇବାକୁ ଚାକିରି ଛାଡ଼ିଦେଲା।
ଏଇ 6 ଜଣଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ। 6 ଜଣଙ୍କ ଭିତରେ ଆଜ୍ଞା ସତୀ ନାରୀ ରହିଲେ। ନାରାୟଣ ଚିନ୍ତା କଲେ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ? ତା ପୂର୍ବରୁ ପ୍ରଭୁ ଶଙ୍ଖଚକ୍ର ଗଦାପଦ୍ମକୁ ଦେଖେଇଦେଲେ, ଅର୍ଥ ନିଜ ରୂପ ହେଇଗଲେ। ପ୍ରଭୁଙ୍କର ସେ ନିଜ ରୂପକୁ ଦେଖିଦେବା ପରେ ଆଜ୍ଞା ବୃନ୍ଦାବତୀ ମନ କଣ ବୁଝିଲା?
ନା।
କହିଲେ, ନାଇଁ, ତୁ ଯେମିତି ମୋ ସ୍ୱାମୀ ରୂପକୁ ଧାରଣ କରି ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି, ମୋ ଅଭିଶାପରେ ତୁ ପଥର ହେଇଯା।
ମୁଁ ତତେ ଅଭିଶାପ ଦଉଛି, ତୁ ମରିଗଲେ ଗୋଟାଏ ଗଛ ହେଇଯା, ଯା।
ବିଦଗ୍ଧ ଶ୍ରୋତାମଣ୍ଡଳୀ, ବୃନ୍ଦାବତୀଙ୍କ ଅଭିଶାପରେ ଭଗବାନ ବିଷ୍ଣୁ ହେଇଗଲେ ପଥର।
କୋଉ ପଥର?
ପ୍ରଭୁ ହେଲେ ଗୋମତ ପର୍ବତ, ବିଷ୍ଣୁ ହେଲେ ଗୋମତ ପର୍ବତ। ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଥିଲା। ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ। ଜଳନ୍ଧର ମରିଗଲା। ମରିଯିବା ପରେ ପୁଣି ନଅଆଖିଆ କୀଟ ହେଇକି ସେ ଜନ୍ମ ନେଲା।
ଜଳନ୍ଧର।
ଆଜ୍ଞା, ନଅଆଖିଆ କୀଟ, ଯାହାକୁ ଆମେ କହୁଛେ ବଜ୍ର କୀଟ।
ବଜ୍ର କୀଟ।
ସେଇ ଗୋମତ ପର୍ବତରେ ରହି ପ୍ରତିଦିନ ସେ ପର୍ବତକୁ ସେ ଦଂଶନ କରୁଛି।
କାଟୁଛି।
ଅର୍ଥ ସ୍ତ୍ରୀ ହନ୍ତାର ପ୍ରତିଶୋଧ ନଉଛି।
ପ୍ରତିଶୋଧ ନଉଛି।
କହିଲା, ତୁ ମୋ ସ୍ତ୍ରୀର ସତୀତ୍ୱକୁ ନଷ୍ଟ କଲୁ, ଜୀବନ ସାରା ମୁଁ ତୋଠୁ ପ୍ରତିଶୋଧ ନେବି। କୁଟୁ କୁଟୁ କରି କାଟୁଛି। ବର୍ଷେ କାଟିଲେ ଖଣ୍ଡିଏ ଶିଳାଖଣ୍ଡ ସେ ପର୍ବତରୁ ଭାସି ଆସିବ।
ଭାସି ଆସିବ।
ଗଣ୍ଡୁକି ନଦୀରେ ପଡ଼ିଲେ ସେ ହେବ ଶାଳଗ୍ରାମ।
ମାନେ?
ଭଗବତ ଘର ଭିତରେ ଆମେ ଯେଉଁ ଶାଳଗ୍ରାମକୁ ପୂଜା କରୁଛେ, ସେ ସ୍ୱୟଂ ନାରାୟଣ ବିଷ୍ଣୁ ପ୍ରତିମା।
ଆରେ, ମୁଁ ଭାବୁଛି ପୁରା କୁଆ ପଥର କଣ ଘରେ ପୂଜା ହଉଛି?
ଆରେ, ଶାଳଗ୍ରାମକୁ କହୁଛୁ କୁଆ ପଥର? ହେ।
ଏଇଟା ଆରେ, କାହିଁ ଏମିତି ହଉଛ ତମେ?
ଆରେ, ଶାଳଗ୍ରାମ, ତମେ ବ୍ରାହ୍ମଣ ଲୋକ, ତମ ଘରେ ପୂଜା ହବା କଥା।
ହଁ, ହଉଛି ତ।
ହଉଛି।
କୁଆ ପଥର କହିଲାଣି।
ତାକୁ କହୁଛି କୁଆ ପଥର।